ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଢାବା ଷ୍ଟାଇଲରେ ଆଲୁ ଭୁନା ମସାଲା, ଯେଉଁଟା ଆପଣ ରୁଟି, ପରଟା, ପୁରୀ, ନାନ୍, କୁଲଚା ସବୁଥିରେ ଖାଇପାରିବେ। ଆଉ ଆଳୁ ଖାଇକି ଯଦି ବୋର୍ ହେଇଯାଇଛନ୍ତି, ଏଇ ରେସିପିଟା ନିଶ୍ଚୟ ଥରେ କରନ୍ତୁ, ଖାଇବାକୁ ସମସ୍ତେ ପସନ୍ଦ କରିବେ। ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏହି ରେସିପି ପାଇଁ ଆମକୁ ଏହିସବୁ ଇନଗ୍ରିଡ଼ିଏଣ୍ଟ ଦରକାର। ଏଠି ଦେଖନ୍ତୁ, ଦୁଇଟା ସିଝା ଆଳୁକୁ ମୁଁ ଏଠି କାଟିକି ରଖିଛି। କ୍ୟାପ୍ସିକମ୍, ଗୋଟେ ବଡ଼ କ୍ୟାପ୍ସିକମ୍, ଦୁଇଟା ପିଆଜକୁ ମୁଁ ଏମିତି ସ୍ଲାଇସ୍ କରିକି ପତଲା ପତଲା କରି କାଟିକି ରଖିଛି। ଅଦା ରସୁଣର ପେଷ୍ଟ ଏଠି ମୁଁ 3 ଚାମଚ ନେଇଛି। ଗୋଟେ ପିଆଜକୁ ଚପ୍ କରିକି ନେଇଛି। କସ୍ତୁରୀ ମେଥି ନେଇଛି। ହାଫ୍ ଚାମଚ ଜିରା ନେଇଛି। ହାଫ୍ ଚାମଚ ଗରମ ମସଲା ନେଇଛି। ଖଣ୍ଡେ ବଟର୍ ନେଇଛି। ଏଇଠି 2-3 ଚାମଚ ଦହିରେ ମୁଁ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ରଖିଛି। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଫାଷ୍ଟ ମୁଁ କଡ଼େଇରେ ଖଣ୍ଡେ ବଟର୍ ଦେଇଦେଉଛି। ବଟରରେ ଫାଷ୍ଟ ଏଠି କ୍ୟାପ୍ସିକମ୍ ଆଉ ପିଆଜକୁ ମୁଁ ହାଲକା ଭାଜି ନେଉଛି। ଏବେ ମୁଁ ଏଇଥିରେ ସିଝା ଆଳୁ ପକାଇଦେବି। ଏଠି ପିଆଜ କ୍ୟାପ୍ସିକମ୍କୁ ଆମକୁ ହାଲକା ଭାଜିବାର ଅଛି, ବେଶୀ ଭାଜିବେନି। ବଟରରେ ଭାଜିଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ବଟର ହଉ ବା ଘିଅରେ ଏଇଟା କରିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଏଇଟାକୁ ଭାଜି ନେବି ହାଲକା ହାଲକା। ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ଲୁଣ ପକାଉଛି। ଲୁଣଟା ଫାଷ୍ଟରୁ ପକାଇବେନି, ତାହେଲେ କ୍ୟାପ୍ସିକମ୍ରୁ ପାଣି ବାହାରିବ, ତା'ର କ୍ରଞ୍ଚିନେସ୍ଟା ରହିବନି। ଏବେ ଏଥିରେ ମୁଁ ପକାଇବି କସ୍ତୁରୀ ମେଥି, ଗରମ ମସଲା। ଏଠି ଏବେ ହାଲକା ଆମର ଭାଜି ହେଇଗଲାଣି। ଏସବୁ ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇକି ଆଉ 1ରୁ 2 ମିନିଟ୍ ମୁଁ ଭାଜି ନେବି। କ୍ୟାପ୍ସିକମ୍, ଆଳୁ, ପିଆଜ ଏଇ ଯେଉଁ ଭଜା ହେଇଛି ବଟର୍ ପଡ଼ିକି, ତା ସହିତ ଗରମ ମସଲା, କସ୍ତୁରୀ ମେଥି, ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ଆକୁ କାଢ଼ି ନେବା। ସେଇ ସେମ୍ କଡ଼େଇରେ ମୁଁ 3 ଚାମଚ ତେଲ ନେଇଯାଇଛି। ତେଲ ଗରମ ହେଇଗଲାଣି। ଏବେ ସେଥିରେ ମୁଁ ଜିରା ପକାଇଦେବି। ଜିରା ଭଲ ଭାବରେ ଫୁଟିଲାଣି। ଏବେ ସେଥିରେ ମୁଁ କଟା ପିଆଜ ପକାଇଦେବି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ପିଆଜ ଭାଜି ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ସେଥିରେ ଆମେ ଅଦା ରସୁଣର ପେଷ୍ଟକୁ ପକାଇବା। କ୍ୟାପ୍ସିକମ୍, ପିଆଜ, ଆଳୁ ଭାଜିଲା ବେଳେ ଆମେ ତ ଲୁଣ ପକାଇଥିଲେ। ଏବେ ଏଥିରେ ଆମେ ଅଳ୍ପ ଟିକେ ଲୁଣ ଆଡ଼୍ କରିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆମେ ମସଲାକୁ ଭଲ ଭାବରେ କଷି ନେବା। ଅଦା ରସୁଣ ଭଲ ଭାବରେ କଷି ହେଇଗଲାଣି। ଏବେ ଦହିରେ ଯେଉଁ ସବୁ ଆମେ ମସଲା ଗୋଳିକି ରଖିଛେ, ଏବେ ଦେଇଦେବା। ଏବେ ଏହାକୁ ଭଲ ଭାବରେ ଆମେ କଷି ନେବା। ଭଲ ଭାବରେ ଏଇଠି କଷି ହେଇଗଲାଣି, ତେଲ ବି ଉପରକୁ ବାହାରିଲାଣି। ଏବେ ଆମେ ସେଥିରେ ଭାଜିକି ରଖିଥିବା କ୍ୟାପ୍ସିକମ୍, ଆଳୁ, ପିଆଜକୁ ଦେଇଦେବା। ଗୋଳେଇଲା ପରେ ଏଥିରେ ଆମେ ହାଫ୍ କପ୍ ପାଣି ଦେବା। ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ କଭର୍ କରିକି ରଖିଦେବା। 10-15 ମିନିଟ୍ ହେଇଗଲାଣି। ଏବେ ଆମର ଆଲୁ ଭୁନା ମସଲା ଢାବା ଷ୍ଟାଇଲରେ ଖାଇବାକୁ ରେଡ଼ି। ବହୁତ ବଢ଼ିଆ ବାସ୍ନା ଆସୁଛି। ନିଶ୍ଚୟ ଥରେ ଏ ରେସିପିଟା ଘରେ ଟ୍ରାଏ କରନ୍ତୁ। ଯେହେତୁ ଏଇଟା ଆଳୁର ରେସିପି, ତ ସମସ୍ତେ ଖାଇବାକୁ ବହୁତ ପସନ୍ଦ କରିବେ, ଛୋଟରୁ ବଡ଼ ଯାଏଁ। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.